ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ସାଇକୋଲୋଜି ଅନର୍ସର ସିଲାବସ୍ ବିଷୟରେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ଭିଡ଼ିଓଟିକୁ ଦେଖିନେବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଆଜିର ଭିଡ଼ିଓରେ ଆମେ ସାଇକୋଲୋଜି ଅନର୍ସର କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତାହେଲେ ଦେଖନ୍ତୁ, ସାଇକୋଲୋଜି ଅନର୍ସ ଯେଉଁ ରହୁଛି, ଟୋଟାଲ୍ ଉପରେ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ ହେବ। ଗୋଟିଏ ପେପର୍ 100। ତ ଆପଣମାନଙ୍କର ଦୁଇଟା ପେପର୍ ରହୁଛି। ଫାର୍ଷ୍ଟ ସେମିଷ୍ଟର କୋର୍ 1, କୋର୍ 2, ଆପଣମାନଙ୍କର 200 ମାର୍କର ପରୀକ୍ଷା ହେବ। ଗୋଟିଏ ପେପର୍ 100 ମାର୍କ, ଆଉ ଗୋଟିଏ ପେପର୍ 100 ମାର୍କ। ତ ଗୋଟିଏ ପେପରରେ 100 ମାର୍କ ଭିତରୁ କୋର୍ 1ର 100 ମାର୍କ ଆମେ ଯଦି ଦେଖିବା, ତାହେଲେ 15 ମାର୍କ ଆମର ଇଣ୍ଟରନାଲ୍ ଏକ୍ଜାମ୍ରେ ପଳାଇବ, ଆଉ 25 ମାର୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ରେ ଯିବ, ଆଉ 60 ମାର୍କ ସେମିଷ୍ଟରରେ। 60 ମାର୍କ ଯେଉଁ ସେମିଷ୍ଟର ରହୁଛି, ସେଗୁଡ଼ିକ କେମିତି ଆସିବ ନା, 1 ମାର୍କର କୋଶ୍ଚିନ୍ ଆସିବ 8ଟା, ଆପଣମାନଙ୍କୁ 8ଟା ଯାକ ଆଟେଣ୍ଡ କରିବାକୁ ପଡ଼ିବ ଏବଂ 1.5 ମାର୍କର କୋଶ୍ଚିନ୍ ଆସିବ 10ଟା, ସେଥିମଧ୍ୟରୁ ଆପଣଙ୍କୁ 8ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଏବଂ 2 ମାର୍କର କୋଶ୍ଚିନ୍ ଆସିବ 10ଟି, ସେଥିମଧ୍ୟରୁ ମଧ୍ୟ ଆପଣଙ୍କୁ 8ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାପରେ ଆମେ ଯଦି ଦେଖିବା ଲଙ୍ଗ୍ କୋଶ୍ଚିନ୍, ତାହେଲେ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର ଆସିବ 8ଟା ଲଙ୍ଗ୍ କୋଶ୍ଚିନ୍। 8ଟା ଲଙ୍ଗ୍ କୋଶ୍ଚିନ୍କୁ ସେ ଅର୍ କରିକି କୋଶ୍ଚିନ୍ ଦେଇଦେଇଥିବ, ତାମାନେ ଆପଣମାନଙ୍କୁ ଚାରୋଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର ହେଉଛି 6 ମାର୍କ। 6 ମାର୍କର କୋଶ୍ଚିନ୍ ଚାରୋଟିର ଆନ୍ସର୍ ଆପଣମାନେ ଦେବେ। ଓକେ, ଇଏ ଗଲା କୋର୍ 1 କଥା। ସେହିପରି ଆମେ ଯଦି କୋର୍ 2 ଦେଖିବା, ପେପର୍ 2, ସେଥିମଧ୍ୟରେ ମଧ୍ୟ ଆପଣମାନଙ୍କର ଟୋଟାଲ୍ ଉପରେ 100 ମାର୍କର ଏକ୍ଜାମ୍ ହେବ ଏବଂ ସେହି 100 ମାର୍କ ମଧ୍ୟରୁ ଆପଣମାନଙ୍କର 15 ମାର୍କ ଇଣ୍ଟରନାଲରେ ଯିବ ହରି, ଆଉ ବାକି ତକ 25 ମାର୍କ ଯିବ ପ୍ରାକ୍ଟିକାଲରେ। ଆଉ 60 ମାର୍କରୁ ଆପଣମାନଙ୍କର 1 ମାର୍କର କୋଶ୍ଚିନ୍ ଆସିବ 8ଟା, ଆପଣଙ୍କୁ 8ଟା ଯାକ ଆଟେଣ୍ଡ କରିବାକୁ ପଡ଼ିବ। 1.5 ମାର୍କର କୋଶ୍ଚିନ୍ ଆସିବ 10ଟା, ଆପଣଙ୍କୁ 8ଟା କୋଶ୍ଚିନ୍ର ଆନ୍ସର୍ ଆଟେଣ୍ଡ କରିବାକୁ ପଡ଼ିବ। 2 ମାର୍କର କୋଶ୍ଚିନ୍ ଆସିବ 10ଟା, ସେଥିମଧ୍ୟରୁ ମଧ୍ୟ ଆପଣଙ୍କୁ 8ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ସେହିପରି ଲଙ୍ଗ୍ କୋଶ୍ଚିନ୍ ଯଦି ଦେଖିବା, ଏଥିରେ ମଧ୍ୟ 8ଟି ଲଙ୍ଗ୍ କୋଶ୍ଚିନ୍ ଦେଇଥିବ, ସେଗୁଡ଼ିକୁ ଅର୍ କରିକି ଦେଇଥିବ। ଓକେ, ଆପଣମାନଙ୍କୁ ମୁଁ କାଲି କହିଥିଲି ସିଲାବସ୍ରେ ସେ କେମିତି, ମାନେ ଲଙ୍ଗ୍ କୋଶ୍ଚିନ୍ ଆପଣମାନଙ୍କର କେମିତି ଆସିବ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖିନେବେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି। ତ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ 6 ମାର୍କିଆ ଚାରୋଟି ଲଙ୍ଗ୍ କୋଶ୍ଚିନ୍ ଆସିବ। ତ ଏହିପରି ଆପଣମାନଙ୍କର ସେମିଷ୍ଟରରେ 60 ମାର୍କର ସେମିଷ୍ଟର କୋଶ୍ଚିନ୍ ଆସିବ। ଓକେ, ପୁଣି ଥରେ ଆପଣମାନଙ୍କୁ କହି ରଖେ, ଦୁଇଟି paper, core 1, core 2। Core 1ର 15 mark internal, core 2ର 15 mark internal. Core 1ର 25 mark practical, core 2ର 25 mark practical. Core 1ର semester 60 mark, core 2ର semester 60 mark. Core 1ର 1 ମାର୍କିଆ ସେମିଷ୍ଟରରେ ଆସିବ 8ଟା, କୋର୍ 2ର 1 ମାର୍କିଆ ସେମିଷ୍ଟରରେ ଆସିବ 8ଟା। କୋର୍ 1ର 1.5 ମାର୍କିଆ କୋଶ୍ଚିନ୍ ଆସିବ ସେମିଷ୍ଟରରେ 10ଟା, ସେଥିମଧ୍ୟରୁ 8ଟା ଆଟେଣ୍ଡ କରିବାକୁ ପଡ଼ିବ। କୋର୍ 2ର ସେମିଷ୍ଟରରେ 1.5 ମାର୍କିଆ କୋଶ୍ଚିନ୍ ଆସିବ 10ଟା, ସେଥିମଧ୍ୟରୁ ମଧ୍ୟ ଆପଣଙ୍କୁ 8ଟା ଆଟେଣ୍ଡ କରିବାକୁ ପଡ଼ିବ। ସେହିପରି କୋର୍ 1ର 2 ମାର୍କିଆ କୋଶ୍ଚିନ୍ ଆସିବ 10ଟା, ସେଥିମଧ୍ୟରୁ 8ଟା ଆଟେଣ୍ଡ କରିବାକୁ ପଡ଼ିବ। କୋର୍ 2ର 2 ମାର୍କିଆ କୋଶ୍ଚିନ୍ ଆସିବ 10ଟା, ସେଥିମଧ୍ୟରୁ ଆପଣଙ୍କୁ 8ଟା ଆଟେଣ୍ଡ କରିବାକୁ ପଡ଼ିବ। ଆଉ ଲଙ୍ଗ୍ କୋଶ୍ଚିନ୍ ଯଦି ଦୁଇଟି ଯାକରେ ଦେଖିବା, ତାହେଲେ 8ଟା କୋଶ୍ଚିନ୍ ଆସିବ ଅର୍ ହେଇକି, ତ ଆପଣମାନେ ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେବେ। 6 ମାର୍କିଆ, 6 ମାର୍କର କୋଶ୍ଚିନ୍ ଆସିବ, 6 ଚଉକୁ 24, 6 ମାର୍କର କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ 6 ମାର୍କ, ତ ଆପଣମାନଙ୍କୁ ଚାରୋଟି 6 ମାର୍କିଆ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଓକେ, ତ ଆଜିର ଭିଡ଼ିଓଟି ଥିଲା +3 ସାଇକୋଲୋଜି ଅନର୍ସର କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ। ଗତକାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣମାନଙ୍କର ସିଲାବସ୍ ବିଷୟରେ। ଯେଉଁମାନେ ବି ସିଲାବସ୍ ବିଷୟରେ ଭିଡ଼ିଓଟି ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ନିହାତି ଭାବେ ସେ ଭିଡ଼ିଓଟିକୁ ଆପଣମାନେ ଦେଖିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି।